ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି ଇଜି ପ୍ରୋସେସ୍ରେ ସାରୁ ତରକାରୀର ରେସିପି ସେୟାର କରିବି। ତ ଚାଲୁନ୍, ଇଜି ଆଉ ଟେଷ୍ଟି ରେସିପି ଦେଖବାର୍ ଲାଗି ଆମ ରନ୍ଧାଘରକେ ଯଦି ଆଜ ତକ୍ ସବସ୍କ୍ରାଇବ୍ ନାଇଁ କରିଥିଲେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନକେ ରେସିପି ସବୁ ପସନ୍ଦ ହଉଛେ, ଇଜି ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଇଜି ଆଉ ଟେଷ୍ଟି ରେସିପି ଦେଖବାର୍ ଲାଗି ଆମେ ଆଜର ରେସିପି ଆରମ୍ଭ କର୍ମା। ତ ଦେଖିପାରୁଥିବେ, ସାରୁ ତରକାରୀ କରବାର୍ ଲାଗି ମୁଇଁ ଇନେ ସାରୁ ନେଇଯାଇଛେଁ, ଛୋଟ ସାଇଜ୍ର ସାରୁ। ଆଉ ଆପଣମାନକେ ମୁଇଁ ଦେଖେଇ ଦଉଛେଁ। ଆଉ ଏ ସାରୁକେ ମୁଇଁ ପ୍ରେସର କୁକର୍ରେ 1ରୁ 2 ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇଥିଲି। ଆଉ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ସାରୁ ବହୁତ ଜଲ୍ଦି ସିଝିଯିସି। ତ ଆପଣମାନେ କେୟାରଫୁଲି ସାରୁକେ କୁକ୍ କରିବେ। ତ ଦେଖିଦଉଛେଁ, ପୁରା ଇଜିଲି ଏନ୍ତା ସିଝାଲେ ତ ଚୋପାଟା ବାହାରି ଯିସି। ଆପଣମାନେ ବି ଏନ୍ତା ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ହୁଇସିଲ୍ ଦେଇଦେବେ। ତ ଚାଲୁନ୍, ସାରୁର ସବୁ ଚୋପାଟା ଆମେ ବାହାର କରିଦେମା। ଆଉ କାଣା କାଣା ମୁଇଁ ୟୁଜ୍ କରିବି, ମୁଇଁ ଆପଣମାନକେ ପୁରା କ୍ଲିୟରଲି ଇନେ ଦେଖେଇ ଦଉଛେଁ, ଦେଖିପାରୁଥିବେ। ଆଉ ଗୋଟେ ଗିନାରେ ମୁଇଁ ରଖିଛେଁ, ଆମ୍ବୁଲ ନେଇଯାଇଛେଁ, ଆମ୍ବୁଳ ଦୁଇ ବଡ଼ ପିସ୍ ନେଇଯାଇଛେଁ ଆଉ ଛୋଟ ଛୋଟ ପିସ୍ ଅଛି। ଯଦି ଆପଣମାନେ ଆମ୍ବୁଳ ଆଭେଲେବଲ୍ ନାଇଁ ନା ଆପଣମାନଙ୍କର ପାଖରେ, ତାହେଲେ ଆପଣମାନେ ଟମାଟୋର କ୍ୱାଣ୍ଟିଟି ବଢ଼େଇ ପାରିବେ। ନହେଲେ ତ ଆପଣମାନେ ଆମଚୁର ପାଉଡ଼ର, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବି ନେଇପାରିବେ 1ରୁ 2 ଚାମଚ। ତାପରେ ଇନେ ୟୁଜ୍ କରୁଛେ ଶୁଖା ଝୁରି, ଆପଣମାନେ ଦେଖିପାରୁଥିବେ। ତାରପରେ ଇନେ ମୁଇଁ କରଡ଼ି ନେଇଯାଇଛେ ଅଧା ଗିନା, ବଡ଼ ଚାମଚରେ 5ରୁ 6 ଚାମଚ ହେବା। ଆଉ କରଡ଼ିକେ ମୁଇଁ ଭଲ କରି ଧୋଇକି ନେଇଛେ ଆଉ ଶୁଖା ଝୁରିକି ବି ଟିକେ ମୁଇଁ ଧୋଇ ଦେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଚାଲୁନ୍, ମୁଇଁ ମସଲା ବି ଆପଣମାନକେ ଦେଖେଇ ଦଉଛେ। ତ ଦେଖିପାରୁଥିବେ, ଇନେ ମୁଇଁ ନେଇଯାଇଛେ ରସୁଣ ନେଇଯାଇଛେ ଆଉ ଶୁଖା ମିର୍ଚା ନେଇଯାଇଛେ ଗୋଟେ। ତାପରେ ଜିରା ନେଇଯାଇଛେ ହାଫ୍ ଟି ସ୍ପୁନ୍ ଆଉ ହଳଦିଆ ସୋରିଷ ନେଇଯାଇଛେ ହାଫ୍ ଟି ସ୍ପୁନ୍ ଆଉ ଏନ୍ତା କଲା ସୋରିଷ ନେଇଯାଇଛେ 1 ଟି ସ୍ପୁନ୍। ତ ଚାଲୁନ୍, ଇ ଗୋଟା ମସଲା ସବୁ ଆମେ ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିକି ଟିକେ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ ଆମେ ରେଡ଼ି କର୍ମା। ଆଉ ବାକି ଜିନିଷ ଆମେ ଭିଡ଼ିଓରେ ଦେଖିଦେମା। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛେ। ରାନ୍ଧବାର୍ ପ୍ରୋସେସ୍କେ ଆମେ ଆରମ୍ଭ କର୍ମା। ତ ଇନେ ଗୋଟେ ମୁଇଁ କଢ଼େଇ ନେଇଯାଇଛେ ଆଉ ମୁଇଁ ଗ୍ୟାସ୍ ଉପରେ ରଖିଦେଇଛେ। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତ ଚାଲୁନ୍, ଏବେ ଆମେ ରିଫାଇଣ୍ଡ ତେଲ ଆଡ଼୍ କରିଦେମା 2 ଚାମଚ। ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ତେଲ ଆଡ଼୍ କରିସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ଭଲ ଭାବରେ ଗରମ ହେବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, ତେଲଟା ପୁରା ଭଲ କରି ଗରମ ହେଇଯାଇଛେ। ତ ଚାଲୁନ୍, ହାଫ୍ ଚାମଚ ଆମେ ଜିରା ଆଡ଼୍ କରିଦେମା ଆଉ ଜିରାକେ ଆମେ ପୁରା ଟିକେ ଭଲ ଭାବରେ ଫୁଟବାର୍ ଲାଗି ଛାଡ଼ମା। ଜିରା ପୁରା ଭଲ ଭାବରେ ଫୁଟି ଯାଇଛେ। ତ ଚାଲୁନ୍, ଏବେ ବାକି ଜିନିଷ ଆଡ଼୍ କରିଦେମା। ତ ଏଇନେ ଦେଖେଇ ଦଉଛେ, ପିଆଜ ଆଉ କଞ୍ଚା ମିର୍ଚା ଆମେ ଆଡ଼୍ କରିଦେମା ଆଉ ଟମାଟୋ ଆମେ ପରେ ୟୁଜ୍ କର୍ମା। ଆଉ ପିଆଜ ଆଉ କଞ୍ଚା ମିର୍ଚାକେ ଆମେ ଲାଇଟ୍ ବ୍ରାଉନ୍ ହେବାର୍ ତକ୍ କୁକ୍ କର୍ମା। ତ ଦେଖିପାରୁଥିବେ, ପୁରା ଲାଇଟ୍ ବ୍ରାଉନ୍ ହେଇଯାଇଛେ ପିଆଜ, ଏନ୍ତା ହିଁ ହେବାର୍ କଥା। ତ ଚାଲୁନ୍, ଏବେ ଆମେ ହଳଦୀ ପାଉଡ଼ର ଆଉ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦେମା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋରେ ମୁଇଁ ରଖିଦେଇଛେ। ତ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେଉଛେ। ଆଉ ଥରେ କହିଦେଉଛେ, ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରି ରଖିବେ। ଲୋରେ ରଖିକି ଏନ୍ତା ହଳଦୀ ପାଉଡ଼ର ଆଉ ରେଡ୍ ଚିଲି ପାଉଡ଼ର ଟିକେ ତେଲରେ ଭାଜିଦେବେ, ତ ତାର କଲର୍ ପୁରା ବହୁତ ହି ବଢ଼ିଆ ଆସବା। ତ ଚାଲୁନ୍, ଏବେ ଆମେ ଯେନ୍ ଗୋଟା ମସଲା ସବୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେ ଆମେ ପେଷ୍ଟ ବନେଇଥିଲୁ, ସେ ପେଷ୍ଟକେ ଆମେ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ମସଲା ମୁଇଁ ଆଡ଼୍ କରିଦେଇଛେ ଆଉ ବହୁତ ହି ବଢ଼ିଆ କଲର୍ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଇ ମସଲାକେ ଆମେ ବେଶୀ ସମୟ ନାଇଁ ଭାଜମା, ସୋରିଷ ମସଲାଟା ନହେଲେ କଡ଼ା ଲାଗ୍ବା, ପିତା ଲାଗ୍ବା। ତ ପାଖାପାଖି 1 ମିନିଟ୍ ହିଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ କୁକ୍ କରିବେ ମସଲାକେ। ତ ଚାଲୁନ୍, ବ୍ଲେଣ୍ଡର ଜାର୍ରେ ଟିକେ ପାଣି ଦେଇକି ମୁଇଁ ଆଉ ବାକି ଯେତେ ମସଲା ଥିଲା ମୁଇଁ ଏନ୍ତା ମିକ୍ସ କରିଦେଉଛେ। ତ ଚାଲୁନ୍, ଏବେ ଆମେ ବାକି ଜିନିଷ ଆଡ଼୍ କରିଦେମା। ଆଉ ଇନେ ଶୁଖା ଝୁରି ଆଉ କରଡ଼ିକେ ମୁଇଁ ଇ ପଏଣ୍ଟରେ ଆଡ଼୍ କରିଦେଉଛେଁ। ଆଉ ଚାଲୁନ୍, ଆଡ଼୍ କରି ସାରିଲା ପରେ ଆହୁରି 1 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କର୍ମା। ଦେଖିପାରୁଥିବେ, ଝୁରି ଆଉ କରଡ଼ି ଟିକେ ଭାଜି ହେଇଯାଇଛେ। ଇ ପଏଣ୍ଟରେ ମୁଇଁ ଟମାଟୋ ଆଡ଼୍ କରିଦେଉଛେ ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋ ମୁଇଁ ୟୁଜ୍ କରୁଛେ। ଯଦି ଆପଣମାନେ ଆମ୍ବୁଲ ବା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଆଡ଼୍ ନାଇଁ କଲେ, ଆପଣମାନେ ଟମାଟୋର କ୍ୱାଣ୍ଟିଟି ବଢ଼େଇ ପାରବେ। ତ ଚାଲୁନ୍, ମୁଇଁ ଇନେ ଟିକେ ହାଫ୍ ଟି ସ୍ପୁନ୍ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେମା। ନୁନ୍ ଆଡ଼୍ କରି ସାରିଲା ପରେ ଟମାଟୋ ଟିକେ ସଫ୍ଟ ହେଇଯିବା ଜଲ୍ଦି। ତ ଚାଲୁନ୍, ଆଉ 1 ମିନିଟ୍ ପାଖାପାଖି ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେମା। ତ ଚାଲୁନ୍, କଭର୍ କରିକି ଆମେ କୁକ୍ କରିଦେମା 1 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, 1 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ମୁଇଁ କଭର୍ ଖୋଲିକି ଆପଣମାନକେ ଦେଖେଇ ଦଉଛେ। ଆଉ ବହୁତ ହି ଭଲ ଭାବରେ ସବୁ ଜିନିଷ କୁକ୍ ହେଇଯାଇଛେ।
ତ ଏବେ ମୁଇଁ ଆଡ଼୍ କରିଦଉଛେଁ ସାରୁ। ଆଉ ସାରୁର ଚୋପା ଭଲ କରି ବାହାର କରିକି ମୁଇଁ ଏନ୍ତା ଛୋଟ ଛୋଟ ପିସ୍ରେ କାଟିକି ନେଇଛେଁ। ସାରୁ ଆଡ଼୍ କରି ସାରିଲା ପରେ ସବୁ ଜିନିଷକେ ମସଲା ସାଙ୍ଗେ ଆମେ ମିଶେଇ ଦେମା। ତ ଏବେ ମୁଇଁ ଇ ପଏଣ୍ଟରେ ଆଡ଼୍ କରିଦଉଛେଁ ଆମ୍ବୁଳ, ଆଉ ମିଶେଇ ଦେମା ଆମେ। ତାପରେ ଇନେ ମୁଇଁ ଡ୍ରାଏ ମସଲା ଆଡ଼୍ କରିଦଉଛେଁ। ମସଲା ଭିତରେ ମୁଇଁ ଖାଲି ଗୋଟେ ନ ମସଲା ୟୁଜ୍ କରୁଛେଁ, ତରକାରୀ ମସଲା ମୁଇଁ ୟୁଜ୍ କରୁଛେଁ ଗୋଟେ ଛୋଟ ଚାମଚ। କେନ୍ସି ବି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ଆଉ ବିଲକୁଲ ବି ବାକି ଆମେ ଡ୍ରାଏ ମସଲା ଆଡ଼୍ ନାଇଁ କର୍ମା, ଆଉ ବହୁତ ହି ଟେଷ୍ଟି ଲାଗ୍ବା। ଯଦି ଆଭେଲେବଲ୍ ଅଛେ ବେଲେ ଆପଣମାନେ ତରକାରୀ ମସଲା ଗୋଟେ ଛୋଟ ଚାମଚ ୟୁଜ୍ କରିପାରିବେ। ଆଉ ସବୁ ଜିନିଷକେ ଆମେ ମିକ୍ସ କରିଦେମା ଭଲ୍ କରି। ତ ଚାଲୁନ୍, ତରକାରୀ ମସଲା ଆଡ଼୍ କରି ସାରିଲା ପରେ ଭଲ୍ କରି ସବୁ ଜିନିଷ ମିଶେଇ ଦେଇକି ଆମେ କଭର୍ କରିକି କୁକ୍ କର୍ମା 1 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ, 1 ମିନିଟ୍ ପାଖାପାଖି ହେଇଯାଇଛି। ମୁଇଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛେ। ତ ଚାଲୁନ୍, ଏବେ ଆମେ ଏଇ ପଏଣ୍ଟରେ ଫୁଲ୍ ଗୋଟେ ଗ୍ଲାସ୍ ଆମେ ପାଣି ଆଡ଼୍ କରିଦେମା। ଆପଣମାନକେ କେତ୍କି ଗ୍ରେଭି ଦରକାର କି ଝୋଲ ଦରକାର, ସେଇ ହିସାବରେ ପାଏନ୍ ଆପଣମାନେ ଆଡ଼୍ କରିବେ। ମୁଇଁ ଇନେ ଗୋଟେ ଗ୍ଲାସ୍ ଭର୍ତ୍ତି କରିକି ପାଏନ୍ ଆଡ଼୍ କରୁଛେ। ଆଉ ଭଲ୍ କରି ମିଶେଇ ଦେଇକି ଆମେ ଆଉ 3ରୁ 4 ମିନିଟ୍ ଆମେ ବଏଲ୍ ହେବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ। ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ କୁକ୍ କରିଦେଇଛେ ଆଉ ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛେ ଆଉ ରେଡ଼ି ହେଇଯାଇଛେ ସାରୁ କରଡ଼ି ଆଉ ଶୁଖା ଝୁରିର ରେସିପି। ଗରମା ଗରମ ଭାତ ସାଙ୍ଗେ ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍, ମୁଇଁ ଏତ୍କି ଠିକ୍ ରଖୁଛେ ଆଉ ଆପଣମାନେ ଟେଷ୍ଟ କରିବେ। ଯଦି ଟିକେ ନୁନ୍ କମ୍ ବେଶୀ ହେଇଥିଲେ ଆପଣମାନେ ଆଡ଼୍ କରିପାରିବେ। ତ ଚାଲୁନ୍, ରେଡ଼ି ହେଇଗଲା ତରକାରୀ ଚଟପଟା। ମୁଇଁ ଗ୍ୟାସ୍ର ଫ୍ଲେମ୍କି ଅଫ୍ କରିଦେଉଛେ। ଆଶା କରୁଛେଁ ଏଇ ରେସିପି ଆପଣମାନକେ ବହୁତ ହି ପସନ୍ଦ ହେଇଥିବା। ଯଦି ଆପଣମାନଙ୍କର ପାଖରେ ଧନିଆ ପତର ଅଛି ବେଲେ ଆପଣମାନେ ଧନିଆ ପତର ଆଡ଼୍ କରିପାରିବେ ଆଉ ଗରମା ଗରମ ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଚାଲୁନ୍, ଫିର୍ ଏନ୍ତା ନୂଆ ଇଜି ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଭେଟ ପଡ଼ମି। ଆଉ ଯଦି ଆମର ରନ୍ଧାଘର ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ thanks for watching, bye bye, take care.